ନମସ୍କାର ଶିକ୍ଷକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପ୍ରଶିକ୍ଷାର୍ଥୀ ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ସେସନରେ ଆପଣମାନେ ଜାଣିବେ କେମିତି ଏନ୍ଆଇଓଏସ୍ର ପ୍ରାକ୍ଟିକାଲ ଗାଇଡ଼ ମ୍ୟାନୁଆଲ୍ ଅନୁଯାୟୀ ଲେସନ୍ ପ୍ଲାନ୍ ରେଜିଷ୍ଟର ପ୍ରସ୍ତୁତ କରିବେ। ତାହେଲେ ଆସନ୍ତୁ ଶିଖିବା ଲେସନ୍ ପ୍ଲାନ୍ ରେଜିଷ୍ଟର ପ୍ରସ୍ତୁତ କରିବା କେମିତି। ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି ଏନ୍ଆଇଓଏସ୍ ଦ୍ୱାରା ଜାରି କରାଯାଇଥିବା ପ୍ରାକ୍ଟିକାଲ ମ୍ୟାନୁଆଲ୍, ଯେଉଁଥିରେ ଏସ୍ବିଏ, ଡବ୍ଲ୍ୟୁବିଏ ଏବଂ ପିଟି ସମ୍ବନ୍ଧରେ ସବିଶେଷ ତଥ୍ୟ ରହିଛି। ଆମେ ସିଧା ଯିବା ଡବ୍ଲ୍ୟୁବିଏ ସେକ୍ସନକୁ। ଡବ୍ଲ୍ୟୁବିଏ ସେକ୍ସନରେ ପ୍ରଥମ ବର୍ଷ ଡିଏଲ୍ଡି ପାଇଁ ଏନ୍ଆଇଓଏସ୍ ରଖିଛନ୍ତି 100 ମାର୍କ। ସେଥିରେ ଲେସନ୍ ପ୍ଲାନ୍ ହେଉଛି ଅନ୍ୟତମ, ଯେଉଁଥିରେ ରହିଛି 24 ମାର୍କ। ଲେସନ୍ ପ୍ଲାନ୍ରେ ଚାରୋଟି ବିଷୟ ରହିଛି। ବିଷୟଗୁଡ଼ିକ ହେଉଛି ଭାଷା, ଗଣିତ, ପରିବେଶ ଅଧ୍ୟୟନ ଏବଂ ବିଜ୍ଞାନ ଓ ସମାଜ ବିଜ୍ଞାନ ମଧ୍ୟରୁ ଗୋଟିଏ ବିଷୟ। ପ୍ରତି ବିଷୟରେ ତିନୋଟି ଲେସନ୍ ପ୍ଲାନ୍ ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ, ଦୁଇଟି ମନୋଗ୍ରେଡ୍ ଏବଂ ଗୋଟିଏ ମଲ୍ଟିଗ୍ରେଡ୍। ଲେସନ୍ ପ୍ଲାନ୍ ରେଜିଷ୍ଟରରେ ସୁନ୍ଦର କଭର ପେଜ୍ ରହିବା ବାଞ୍ଛନୀୟ। ସେହି ସାଥିରେ ଏନ୍ଆଇଓଏସ୍ର ରିକ୍ୱାରମେଣ୍ଟ ହେଉଛି କଭର ପେଜ୍ରେ କିଛି ତଥ୍ୟ ରହିବ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଏକ ସୁନ୍ଦର କଭର ପେଜ୍ର ନମୁନା ଦେଖୁଛନ୍ତି। କଭର ପେଜ୍ରେ ଆବଶ୍ୟକ ତଥ୍ୟର ଟାଇଟେଲ୍ ଗୁଡ଼ିକ ରହିଛି। ସେହି ତଥ୍ୟ ଗୁଡ଼ିକ ଆପଣଙ୍କୁ ନିଜ ହାତରେ ପୂରଣ କରିବାକୁ ପଡ଼ିବ। ସ୍କ୍ରିନ୍ର ବ୍ୟାକ୍ ପେଜ୍ କଭରର ନମୁନା ମଧ୍ୟ ଆପଣ ଦେଖୁଛନ୍ତି। ଏହାପରେ ଆପଣ ଯେ ଆବଶ୍ୟକ ସଂଖ୍ୟକ ପାଠଦାନ କରିଛନ୍ତି, ତାହା ପ୍ରମାଣିତ ହେବା ଦରକାର, ଯାହା ପାଇଁ ସାର୍ଟିଫିକେଟ୍ ପେଜ୍ଟିଏ ରହିବ। ଏହି certificate page top cover page ପରେ ବା ତା ପଛରେ ସ୍ଥାନିତ କରିପାରନ୍ତି। ସାର୍ଟିଫିକେଟ୍ ପେଜ୍ରେ ଆପଣଙ୍କ ନାଁ ଓ ଏନରୋଲମେଣ୍ଟ ନମ୍ବର ରହିବ। ଏହାଛଡ଼ା 2017-2018 ସେସନ୍ ମଧ୍ୟ ଉଲ୍ଲେଖ କରିବାକୁ ହେବ। ସାର୍ଟିଫିକେଟ୍ ପେଜ୍ରେ ଆପଣଙ୍କ ଏବଂ ଆପଣଙ୍କ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ରହିବ। ତାପରେ ବିଷୟ ଅନୁସାରେ ସବଟାଇଟଲ ପେଜ୍ ଗୋଟେ ରହିବ। ଉଦାହରଣ ସ୍ୱରୂପ, ଆପଣ ପ୍ରଥମ ବିଷୟ ସାହିତ୍ୟ ହୋଇଥାଏ, ତାହେଲେ ସାହିତ୍ୟ ସବଟାଇଟଲ ଥିବା ସୁନ୍ଦର ପେଜଟିଏ ରଖିବେ। ଏହି ପେଜ୍ ପରେ ଆପଣ ସାହିତ୍ୟର ସୂଚୀପତ୍ର, ତାପରେ ପରେ ଯେମିତି ସ୍କ୍ରିନରେ ଦେଖିପାରୁଛନ୍ତି ତଥ୍ୟ ଥିବା ପାଠଦାନ ପ୍ରସ୍ତୁତି ଆପଣ ପୃଷ୍ଠା ରଖିବେ ଏବଂ ପରେ ପାଠଦାନ ଯୋଜନା, ଯାହା ଆପଣ ଶ୍ରେଣୀ କକ୍ଷରେ ପ୍ରଦାନ କରୁଛନ୍ତି, ତାହା ଲେଖିବା ପାଇଁ ପୃଷ୍ଠା ଗୁଡ଼ିକ ରହିବ। ସେଗୁଡ଼ିକ ବର୍ତ୍ତମାନ ଆପଣ ଆପଣଙ୍କ ସ୍କ୍ରିନରେ ଦେଖିପାରୁଛନ୍ତି। ବିଷୟଟିରେ ଦୁଇଟି ମନୋଗ୍ରେଡ୍ ଏବଂ ଗୋଟିଏ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ରହିବ। ମନୋଗ୍ରେଡ୍ର ଅର୍ଥ ଗୋଟିଏ ଶ୍ରେଣୀରେ ଗୋଟିଏ ବିଷୟ ସମ୍ବନ୍ଧରେ ପାଠଦାନ କରିବା। ମଲ୍ଟିଗ୍ରେଡ୍ ଅର୍ଥ ଏକାଧିକ ଶ୍ରେଣୀ ବା ଏକାଧିକ ବିଷୟରେ ପାଠଦାନ କରିବା। ସେହିପରି ଭାବରେ ଅନ୍ୟ ବିଷୟ ଗୁଡ଼ିକର ଲେସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେବ ଏବଂ ତା ପାଇଁ ପୃଷ୍ଠା ମଧ୍ୟ ସଂଯୋଜିତ ହେବ। ଆପଣ ଚାହିଁଲେ ଆମ ୱେବସାଇଟ୍ରୁ ଏହି ଲେସନ୍ ପ୍ଲାନ୍ ଫର୍ମାଟ୍ର PDF download କରିପାରିବେ। ଆମର ଲିଙ୍କ ଏହି ଭିଡ଼ିଓର ତଳେ ଦିଆଯାଇଛି। ଲିଙ୍କଟି ହେଲା www.prashiksharthi.com। ଆମର ଆଶା, ଖୁବ୍ ସହଜରେ ଆପଣ ଲେସନ୍ ପ୍ଲାନ୍ ରେଜିଷ୍ଟର ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ହୋଇଥିବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି କିମ୍ବା କୌଣସି ବିଷୟରେ ଭିଡ଼ିଓ ଏବଂ PDF file ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆମର ପରବର୍ତ୍ତୀ ଭିଡ଼ିଓରେ ଦେଖିବେ ଲେସନ୍ ପ୍ଲାନ୍ର କଣ୍ଟେଣ୍ଟ କ'ଣ ହେବା ଦରକାର।
ଆମ ତରଫରୁ ଆଜି ପାଇଁ ଏତିକି। ପ୍ରଶିକ୍ଷାର୍ଥୀ ଚ୍ୟାନେଲ ଦେଖୁଥିବାରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ। ନମସ୍କାର।